ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ତ୍ରିସନ୍ଧ୍ୟାରେ ଆମେ କିଭଳି ଭାବରେ ଆମର ମନର କଥାକୁ ଜଣେଇବା, କେମିତି ଭାବେ କ'ଣ କଲେ ଆମର ମନର ଇଚ୍ଛା ପୂରଣ ହେବ, ତ୍ରିସନ୍ଧ୍ୟାରେ କାର୍ଯ୍ୟ କେମିତି କରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ନଭେମ୍ବର ମାସ 2024 ମସିହା, ରବିବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱିତୀୟା। ବିଶାଖା ନକ୍ଷତ୍ରରେ ସକାଳ 5ଟା 58 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 3ଟା 43ରୁ 5ଟା 7 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 6ଟା 37ରୁ 8ଟା 52 ପର୍ଯ୍ୟନ୍ତ ରହିଛି। 11ଟା 52ରୁ 2ଟା 52 ପର୍ଯ୍ୟନ୍ତ ରହିଛି। ରାତ୍ର 7ଟା 40ରୁ 9ଟା 22 ପର୍ଯ୍ୟନ୍ତ ରହିଛି। 11ଟା 55ରୁ 1:37 ପର୍ଯ୍ୟନ୍ତ ରହିଛି ରାତ୍ର ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଖାଦ୍ୟରେ ଖାଇବେନି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ଦ୍ୱିତୀୟ ତିଥି ଅଛି। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି କାର୍ତ୍ତିକ ଶୁକ୍ଳପକ୍ଷର ଦ୍ୱିତୀୟ ତିଥି ରହିଛି। କାର୍ତ୍ତିକ ମାସ ଭିତରେ କାର୍ତ୍ତିକ ମାସ ବହୁତ ଭଲ, ପୁଣ୍ୟର ମାସ, ଧର୍ମର ମାସ। ତେଣୁ ଚନ୍ଦ୍ରମାଙ୍କର ପୂଜା ଦ୍ୱିତୀୟ ତିଥିରେ କରିବା ବହୁତ ଶୁଭ ହୋଇଥାଏ। ପୂର୍ଣ୍ଣିମାର ଚନ୍ଦ୍ରମାଙ୍କୁ ପୂଜା କଲେ ଯେତିକି ରେଜଲ୍ଟ ନ ମିଳିବ, ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ସେତେ ରେଜଲ୍ଟ ମିଳିବ। କାହିଁକି? ଚନ୍ଦ୍ରମା କ'ଣ ହେଇଥାନ୍ତି ନା କୃଷ୍ଣ ପକ୍ଷରେ କ୍ଷୀଣ ହେଇ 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 ଯାଇଥାନ୍ତି। ଅମାବାସ୍ୟା ତାଙ୍କର କ୍ଷୀଣ ଅବସ୍ଥା ପୂର୍ଣ୍ଣିମାକୁ ମାନେ ଅମାବାସ୍ୟାକୁ ପୁରା କମି ଯାଇଥାଏ। ପୂର୍ଣ୍ଣିମା ପରେ ସେଇଟା ଦେଖନ୍ତୁ, ଗୋଟେ ଜିନିଷକୁ ଆମେ ଅପେକ୍ଷା କରିଥାନ୍ତି, ହେଲେ ସେ ଜିନିଷଟାକୁ ଆମେ ପାଇଯାଆନ୍ତି, ତା ଆମେ ଗୋଟେ ଜାଗାରେ ଅଛନ୍ତି, ସେଠୁ ଆମକୁ ଆସିବାକୁ ଇଚ୍ଛା ନାହିଁ, କିନ୍ତୁ ଆମର ସମୟ ହେଇଯାଉଛି, ଆମେ ଫେରିବା, ତ ସେତେବେଳେ ଆମକୁ ଦୁଃଖ ଲାଗିବ କି ନାହିଁ? କିନ୍ତୁ ଯେତେବେଳେ ଆମେ ଗୋଟେ ଜାଗାକୁ ଯିବାକୁ ବାହାରିବା, ସେତେବେଳେ ଆମର ଖୁସି ଥାନ୍ତି କି ନାହିଁ? ବେଶୀ ଖୁସି ଥାନ୍ତି କି ନାହିଁ? ସେଇଭଳି ଭାବରେ ଦ୍ୱିତୀୟ ଠାରୁ ପ୍ରତିପଦ ସରିଲା, ଦ୍ୱିତୀୟ ଠାରୁ ଚନ୍ଦ୍ରମା ବଢ଼ି ବଢ଼ି ଚାଲିବେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ଦ୍ୱିତୀୟ ଚାନ୍ଦକୁ ସେଥିପାଇଁ ପୂଜା କରାଯାଏ କି ତୃତୀୟା କାହିଁକି ନୁହେଁ, ଚତୁର୍ଥୀ କାହିଁକି ନୁହେଁ, ଦ୍ୱିତୀୟା କାହିଁକି? ଦ୍ୱିତୀୟ ଚାନ୍ଦରେ ପ୍ରତିପଦରେ ଆପଣ ଚନ୍ଦ୍ରମାକୁ ଦେଖିପାରିବେନି, ଦ୍ୱିତୀୟରେ ବହୁତ କମ୍ ସମୟ ପାଇଁ ଆସନ୍ତି, ତେଣୁ ଖୁସି ଥାଆନ୍ତି। ଏ ସମୟରେ ତାଙ୍କୁ ଆମେ ମାଗିଲେ ସେ ଦେଇଦେବେ। ଜଣେ ବ୍ୟକ୍ତି ଯେତେବେଳେ ଖୁସି ଥାଆନ୍ତି, ତାଙ୍କୁ ଯେତେବେଳେ ଆପଣ କିଛି କଥା କହିବେ, ସେ ଖୁସିରେ ହଁ ସବୁ ରାଜି ହେଇଯିବେ କି ନାହିଁ? ଜଣେ ରାଗିଥିବେ, ଦୁଃଖ ଥିବେ, ଆପଣ ତାଙ୍କୁ କିଛି ଗୋଟେ ମାଗିବେ, କିଛି ଗୋଟେ କହିବେ, ଚିଡ଼ଚିଡ଼ା ହେବେ କି ନାହିଁ? ଦେବେ କି? ସେ ଅପୋଜିଟ୍ ହେଇଯିବ। ସେଥିପାଇଁ ଦ୍ୱିତୀୟ ତିଥିରେ ଆପଣ କ'ଣ କରିବେ? କଞ୍ଚା କ୍ଷୀର, ଅରୁଆ ଚାଉଳ ଆଉ ଧଳା ପୁଷ୍ପ ଗୋଟେ ଆଣିବେ। ଓମ୍ ଚଂ ଚନ୍ଦ୍ରାୟ ନମଃ କହିବେ, ଅର୍ଘ୍ୟ ଦେବେ, କର୍ପୂରର ଆଳତି ଲାଷ୍ଟକୁ କରିବେ, ଘିଅ ଦୀପ ଅର୍ପଣ କରିବେ, ଧୂପ ଦୀପ ଦେବେ। ପୂଜା କର୍ପୂରର ଆଳତି ଲାଷ୍ଟକୁ କରାଯାଏ। ତାପରେ ଆପଣ କର୍ପୂର ଆଳତି କରିବେ, କଞ୍ଚା କ୍ଷୀରରେ ଅରୁଆ ଚାଉଳ ଅର୍ପଣ କରିବେ। ଆପଣଙ୍କର ସନ୍ତାନମାନଙ୍କ ପାଇଁ କରନ୍ତୁ, ଯେଉଁମାନେ ବିଶେଷ ଭାବରେ ଭୟ ଭିତରେ ରହୁଛନ୍ତି, ସେମାନଙ୍କୁ କୌଣସି ତାଙ୍କ ସହିତ ବିଟ୍ରେ କରାଯାଇଛି, ବହୁତ ଟ୍ରମାରେ ଅଛନ୍ତି, ଆଙ୍ଗଜାଇଟି, ଡିପ୍ରେସନ୍, ବହୁତ ସାରା ମାନସିକ କଷ୍ଟ ଭିତରେ ସେମାନେ ଅଛନ୍ତି। ସେମାନେ ନିଜେ ଯାଇକି ଯଦି ଦ୍ୱିତୀୟ ଚାନ୍ଦକୁ ପୂଜା କରନ୍ତି, ଆପଣ ଦେଖନ୍ତୁ ଆପଣଙ୍କର ଘରେ ଆପଣ ଜାଣିଥିବେ ଆପଣଙ୍କର ଭାଇ ଭଉଣୀ, ରିଲେଟିଭ୍ କିଏ ବି କିଏ ଦୁଃଖରେ ଥିବେ, କୌଣସି ଏକ ପୀଡ଼ା କଷ୍ଟ ଭିତରେ ଅଛନ୍ତି, ଆପଣ ତାଙ୍କ ନେଇ ଆପଣ କରାନ୍ତୁ ସେଇଟା। ଯେଉଁମାନେ ଦ୍ୱିତୀୟ ଠାରୁ, କାର୍ତ୍ତିକ ମାସର ଦ୍ୱିତୀୟ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରେଗୁଲାର ଚନ୍ଦ୍ରମାଙ୍କୁ ଦେଖି ପୂଜା କରିବେ, ତାଙ୍କ ଭିତରେ ଥିବା ଭୟ, ତାଙ୍କ ଭିତରେ ଥିବା କଷ୍ଟ, ତାଙ୍କ ଭିତରର ଯେଉଁ ଡିପ୍ରେସନ୍ ଯେଉଁଟା, ସେଇଟା ବାହାରିଯିବ। ବେଳେବେଳେ ଆମକୁ ସେଇ କଷ୍ଟ ବହୁତ ଅଧିକ ଲାଗିଥାଏ, ପୁଣି ସମୟକ୍ରମେ ସେ ଜିନିଷଟାକୁ ଆମେ ନଜରଅନ୍ଦାଜ ବି କରିଦେଇଥାନ୍ତି ନା ନାହିଁ? କାହିଁକି? ଧୀରେ ଧୀରେ ସମୟ ସହିତ ଚାଲିଯାଇଥାଏ, କିନ୍ତୁ ସେଇ ଜିନିଷଟାକୁ ଆମେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେବା କାହିଁକି?
ପାଇଁ ନେବା? ନିଜ ଲାଇଫକୁ ଯେତେ ଖୁସିରେ ରଖିବା। ତ ସେଥିପାଇଁ ଦ୍ୱିତୀୟ ଚାନ୍ଦକୁ ଆଜି ପୂଜା କରନ୍ତୁ, ଆପଣଙ୍କର ଲାଇଫରେ ବହୁତ ସାରା ଖୁସି ଆସିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ ସାରା ଖୁସି ଖୋଜିବାକୁ ଚାହିଁବେ, ବହୁତ ସାରା ଏଫର୍ଟସ୍ ଦେବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେବ? ଆପଣ ଭାବିବେ ଏଇଟା କରିବାରେ କ'ଣ ଅଛି, ଏଇ ଜିନିଷ ତ ମୋତେ ମିଳିବାର ଅଛି। ମାନେ ଏହିଭଳି ଭାବରେ ଆପଣଙ୍କର ମନଟା ଏଇଭଳି ଭାବରେ ରହିବ। ମାନେ ସବୁ ଜିନିଷକୁ ଯେତେ ଭାବରେ ନିଜର ଏନର୍ଜି ଲଗେଇବେ, ଯେତେ ଏଫର୍ଟସ୍ ଦେବେ, ଲାଷ୍ଟକୁ ଆପଣ ସବୁ କାର୍ଯ୍ୟ କରିବେ। ଏକ୍ଜାମ୍ପଲ୍, ଆଜିର ଦିନ କିଭଳି ଭାବରେ ଗଛ ଲଗେଇବେ ଆପଣ, ଫଳ ଖାଇବ ଆଉ କିଏ। ଆଜିର ଦିନ ସେଭଳି ଆପଣଙ୍କ ପାଇଁ ବହୁତ ସାରା ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ, ବହୁତ ନେଗେଟିଭିଟି ମାଇଣ୍ଡ ଆଜି ଆପଣଙ୍କର ରହିବ। ସବୁ ଖୁସି ଭିତରେ ଆପଣ ଦୁଃଖଟାକୁ ପାଇବେ। ସେମିତି ଦିନ ଆପଣ ଭାବିବେ ମୁଁ ଏତେ କାମ କରି ଲାଷ୍ଟ ରେଜଲ୍ଟ କ'ଣ ଆସିବ, ଏଇଟା ମିଛ ମାୟାର ସଂସାର। ଏଇ ମାନେ ମାଇଣ୍ଡକୁ ଏହିଭଳି ଜିନିଷ ଆପଣଙ୍କର ଆଜି ଆସିବ। ଲିଗାଲ ପ୍ରୋବ୍ଲେମରେ ଯଦି ଅଲରେଡ଼ି ଅଛନ୍ତି, ବନ୍ଧନର ଅବଧି ବଢ଼ିବ। ଆପଣ ଭାବିଥିବେ ଫ୍ରି ହେଇଯିବେ, କୌଣସି ଏକ ବନ୍ଧନରୁ ବାହାରି ଆସିବେ, ନାଇଁ, ତାର ଡେଟ୍ ଆଗକୁ ବଢ଼ିବ। କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। କିଛି ଗୋଟେ ସମସ୍ୟା ଆପଣଙ୍କ ପାଖକୁ ଆସିବ, ଯେଉଁ ସମସ୍ୟା ଭିତରେ ଆପଣ ରହିଯିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଛାତିରେ ଯନ୍ତ୍ରଣା ହୋଇପାରେ। ରୋଷେଇ କାର୍ଯ୍ୟରେ ବିଳମ୍ବ ହେଉ ବା କିଛି ଗୋଟେ ରୋଷେଇ କାର୍ଯ୍ୟକୁ ନେଇ ପ୍ରୋବ୍ଲେମ୍ ହେବ। ଖାଦ୍ୟ ତାତି ଯାଉ, ଲାଗିଯାଉ, ମାନେ ଖରାପ ହେଇଯିବ, ଟେଷ୍ଟଲେସ୍ ରହିବ ବା କିଛି ହାତରୁ ପଡ଼ିକି ଖାଦ୍ୟ ନଷ୍ଟ ହୋଇଯିବ। ଘରର କୌଣସି ଜିନିଷ ଭାଙ୍ଗିଯିବ, ଦାମୀ ଜିନିଷ ଆଜି ଭାଙ୍ଗିଯିବ। କୌଣସି ଜିନିଷ ଅଚାନକ ଭାବରେ ମେସିନ୍ କିଛି ଖରାପ ହେଇଯିବ, ଘର ଭିତରର ଜିନିଷ ଡ୍ୟାମେଜ୍ ହେଇଯିବା, ଏସବୁ କିଛି ରହିବ। କୌଣସି ଭାବରେ ଆପଣଙ୍କର ହସ୍ପିଟାଲକୁ ଯିବା, ସେ ଜାଗାରେ ହସ୍ପିଟାଲରେ ବେଶୀ ସମୟ କାଟିବା ବା ଯେଉଁ ଜିନିଷ ଗୋଟେ ଅପରେସନ୍ ହେଲା ଆପଣ ଡରୁଥିବେ, ସେଇ ଜିନିଷଟାରେ ଆପଣଙ୍କୁ ଦିଆଯିବ ଟାଇମ୍, ମାନେ ସେଇଥିରେ ଆପଣ ପ୍ରୋବ୍ଲେମରେ ରହିଯିବେ। ସେଇଭଳି ଭାବର ଦିନ ଆଜି ଆପଣଙ୍କ ପାଇଁ ରହିଛି। ପାଠ ପଢ଼ାରେ ବ୍ୟତିକ୍ରମ ଦେଖାଦେବ, ଯାତ୍ରା କଷ୍ଟ ରହିଛି। ମାନେ ଯେଉଁଠି ସବୁ ମାଟି ଖୋଳା ଯାଉଥିବ, ବଡ଼ ବଡ଼ ଗଭୀର ଥିବ, କୂଅରୁ ଜଳ କାଢ଼ିବା, ପୋଖରୀ ଯେଉଁଟାକି କମ୍ ସ୍ପେସ୍ ଭିତରେ ଗଭୀର ଜାଗା, ମ୍ୟାନହୋଲ୍ ଯେଉଁଠି ଥିବ, ଆପଣ ଉପରକୁ ଚାହିଁ ଚାଲିବେନି, ପାଦ ଖସିଯିବ। ସେମିତି ଦିନ ପରା ଆଜି ଆପଣଙ୍କ ପାଇଁ। ମାନେ ଗड्डା ଟାଇପ୍ର ଜାଗାରେ ପ୍ରୋବ୍ଲେମ୍, ଆପଣ ଗୋଟେ କୌଣସି ଏକ ବହୁତ ଗୋଟେ ଖାଲ ହେଇଥିବ, ସେଠି ଗାଡ଼ି ଲାଗିଗଲା, ଗାଡ଼ି ପଲଟିଗଲା, ଆପଣଙ୍କର ପାଦ ସ୍ଲିପ୍ କରିଗଲା, ଏଇଭଳି ଭାବରେ। ତେଣୁ କ'ଣ କରିବେ? ଗାଡ଼ି ଚଲେଇବା ସମୟରେ ଦେଖିକି ଗାଡ଼ି ଚଲେଇବେ, ନିଶା ଦ୍ରବ୍ୟ ନେବେ ନାହିଁ ଆଜି। ଆଜି ଝିଅମାନଙ୍କ ପାଇଁ ପ୍ରୋବ୍ଲେମ୍ ବେଶୀ ରହିଛି, ଝିଅମାନେ ଆଜି ସୁରକ୍ଷିତ ନୁହନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସବୁ ବାହାରର ବ୍ୟକ୍ତିମାନଙ୍କର ସହିତ କଥାବାର୍ତ୍ତା, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ରହିଲା, କୌଣସି ଏକ ଡିଲ୍ ହେବାର ଅଛି, କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ନୂତନ ଭାବରେ କାର୍ଯ୍ୟ କରିବେ, ସିଗ୍ନେଚର କିଛି ଦରକାର, ନୂତନ ବିଜନେସ୍ ଆରମ୍ଭ କରିବେ, କାହା ସହିତ ସାକ୍ଷାତ ଅଛି, ମିଟିଂ ଅଛି, ଆପଣ କୌଣସି ଷ୍ଟେଜ୍ରେ ଯିବାକୁ ପ୍ରୋଗ୍ରାମ ରଖିଛନ୍ତି, ଆପଣ ସେଲିବ୍ରିଟି ଅଛନ୍ତି, ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରିବେ ବା କୌଣସି ଜାଗାରେ ଆପଣଙ୍କୁ ଗେଷ୍ଟ ହିସାବରେ ଡକାଯାଇଛି, ଏଇଭଳିର କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ସବୁ ହେବ, ଠିକ୍ ଅଛି। ସବୁ ଭିତରେ ଆପଣ କେଉଁଠି ନା କେଉଁଠି କୌଣସି ଏକ ଛୋଟ ଜିନିଷରେ ଭାଙ୍ଗି ପଡ଼ିବେ, ସେଭଳି ରହିଛି। ଭାଙ୍ଗିବେ ନାହିଁ, ଛୋଟ ଛୋଟ ଜିନିଷ ଆସିବ, କିନ୍ତୁ ଆଜି ଦିନ ସେଭଳି ରହିଛି ଆପଣଙ୍କ ପାଇଁ। ଯେଉଁମାନେ ମଡେଲିଂରେ ଅଛନ୍ତି, ଯେଉଁମାନଙ୍କର ସେଲୁନ୍ ସ୍ପା ରହିଛି, ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ବିଶେଷ ଭାବରେ ଯେଉଁମାନେ ସୌଖିନ ଜିନିଷ ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ହେଲ୍ଥ ଟିପ୍ସ ଦେଉଛନ୍ତି, ୟୋଗା ଟିଚର ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭାବରେ ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ସ୍ୱାସ୍ଥ୍ୟରେ ମାନସିକ ଯନ୍ତ୍ରଣା ହାଲକା ରହିଛି। ବେଶୀ ଓଭର ଥିଙ୍କିଂ ହେବେ ନାହିଁ। ଯଦି ଓଭର ଥିଙ୍କିଂ ନାହିଁ, ତେବେ ଆପଣଙ୍କର ମାନସିକ ଚିନ୍ତା ବି ନାହିଁ।
ଓଭର ଥିଙ୍କିଂ କ୍ଲିଅର, ଆପଣଙ୍କ ମାନସିକ ଚିନ୍ତାରୁ ବି ଆପଣ କ୍ଲିଅର ରହିବେ। କିନ୍ତୁ ଜୁଏଲାରୀ କିଛି କିଣାକିଣି ଆଜି ଆପଣ କରିବେ। ବୁଲାବୁଲି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅ ଦୀପ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ରହିଛି। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ ବା ପରିବାର ଭିତରୁ କେହି ଆପଣଙ୍କୁ ଭୁଲ ବୁଝି କିଛି କଥା ଏପଟ ସେପଟ କରିପାରନ୍ତି। ବାଣୀ ପ୍ରଭାବିତ ରହିବ, ଲିକ୍ୱିଡ଼ କ୍ୟାସ୍ ଫ୍ଲୋ କମିଯିବ। ସ୍ୱାସ୍ଥ୍ୟକୁ ଜଗିବେ, ଅଣ୍ଟାରେ ଆଘାତ ଲାଗିପାରେ ବା ଅଣ୍ଟା ତଳ ଭାଗରେ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ମେଡ଼ିସିନ ଖାଇବେ, ହସ୍ପିଟାଲ ଯାଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସବୁ ଜିନିଷରେ ଆଜି ହେଉଛନ୍ତି ଆପଣ ଦାନୀ କର୍ଣ୍ଣ। ସେଇଭଳି ଭାବରେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସବୁ କର୍ଣ୍ଣ ଯେମିତି ସବୁ ଦାନ କରୁଥିଲା, ଆପଣ ସେମିତି ଭଲ ପାଇବା ବାଣ୍ଟିବେ, ଅର୍ଥ ବାଣ୍ଟିବେ, ଜୁଏଲାରୀ ଦେବେ ଗିଫ୍ଟ ହିସାବରେ, କପଡ଼ା, ସବୁ ଜିନିଷ ଆଜି ମାନେ ବିନା ସ୍ୱାର୍ଥରେ ଆଜି ଆପଣ ଦାନ କରିବେ, ବିନା ସ୍ୱାର୍ଥ ରଖି ଆପଣ ସାହାଯ୍ୟ କରିବେ। ନିସ୍ୱାର୍ଥପର, ଅନକଣ୍ଡିସନାଲ ଲଭ୍ ଯେଉଁଟା କହନ୍ତି ନା, ସେଇଟା ଆଜି ଆପଣଙ୍କ ରହିଛି। ଆପଣ ଦେବେ, କିନ୍ତୁ ଆପଣଙ୍କୁ ଯେ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ଆପଣଙ୍କ ଆଡ଼ୁ ସବୁ ଦେବେ। ଭଲ ପାଇବା ଠିକ୍ଠାକ୍ ରହିବ, ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ, ପାଠପଢ଼ା ବହୁତ ଚମତ୍କାର ରହିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ଖୁସି ମଧ୍ୟ ଆସିବ। ଭଲ ରହିଛି ଦିନ। ସବୁ ଜିନିଷକୁ ଆଜି ବହୁତ କିଛି ଜିନିଷକୁ ଆଜି ଆପଣ ନଜର ଅନ୍ଦାଜକୁ ନେଇଯିବେ ମଧ୍ୟ, କାରଣ ସବୁ ଜିନିଷରେ କମ୍ପ୍ରମାଇଜ୍, ସବୁ ଜିନିଷରେ ସୁନ୍ଦର ଭାବରେ, ସହଜ ଏବଂ ସରଳ ଭାବରେ ହେବ। ସେଭଳି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଟିକେଟ୍ କରିବାରେ ଅର୍ଥ ଖର୍ଚ୍ଚ ହେବ। ଗାଡ଼ି କିଣିବା, ଗାଡ଼ି ସୋରୁମ୍ରୁ ଆଣିବା, ଗାଡ଼ିର ଇନ୍ସୁରାନ୍ସ କଥା ଭାବିବା, ଚିନ୍ତା କରିବା, ଗାଡ଼ିକୁ ନେଇ ଆଜି କିଛି ଗୋଟେ ଅର୍ଥ ଖର୍ଚ୍ଚ ହେବ। ଦୂରଯାତ୍ରା ସୁଖ ଆଣିଦେବ, ଦୂରଯାତ୍ରାରେ ଖୁସି ମିଳିବ, ବନ୍ଧୁ ସହଯୋଗ ମିଳିବେ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ଶୁଭ ଖବର କିଛି ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବ। ମାଆଙ୍କ ସହିତ ବେଶୀ ସମୟ କାଟିବେ, ଘରେ ରହିବା ପାଇଁ ପସନ୍ଦ କରିବେ, ଖାଦ୍ୟ ଭଲ ଖାଇବେ, ଅନ୍ୟକୁ ଖୁଆଇବେ, ନିଜେ ଖୁସି ରହିବେ, ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଏବଂ ରୁଟି ଷଣ୍ଢକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ ଆଜି ଆପଣଙ୍କର। କିଛି କଥା କଟାକଟି କୌଣସି ଜାଗାରେ ହାଲକା ଭାବରେ ପଡ଼ୋଶୀ ବା କଲିଗମାନଙ୍କ ସହିତ କିଛି ହୋଇପାରେ, ତାକୁ ଟିକେ ନଜର ରଖିବେ। ନୂତନ ଭାବରେ କିଛି ଜିନିଷ ଅନଲାଇନ୍ ସପିଂ ଆଜି କରିପାରନ୍ତି। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ଅଛି। ଯେଉଁମାନେ ସୋସିଆଲ ମିଡ଼ିଆରୁ ହିଁ ତାଙ୍କର ଇନକମ୍ର ସୋର୍ସ, ସେମାନଙ୍କ ପାଇଁ ଦିନ ଭଲ ଅଛି। ପୂଜା ପାଠ କରିବେ। ଦୂର ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଏକ ଜିନିଷ ଅଟକି ଯାଇଛି, ତାହା ଆଗକୁ ବଢ଼ିବ। ଫୋନ୍ରେ ବେଶୀ ବିଜି ରହିବେ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ନିଜର ସାଥୀଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାରୁ ଏପଟ ସେପଟ କରିବେନି। ନିଜର କର୍ମକ୍ଷେତ୍ରରେ ଆଜି ଛୁଟି ଦିନ ଅଛି, ବେଶୀ କିଛି କଥାବାର୍ତ୍ତା କରିବେନି, ଶୁଣିବାକୁ ଆଜି ଚେଷ୍ଟା କରିବେ, କହିବାଟା ବନ୍ଦ କରିଦେବେ। ବିଶେଷ ଭାବରେ ନିଜର ବାପାଙ୍କ ସହିତ କିଛି ଏପଟ ସେପଟ କଥା କହିବେନି, ବାପାଙ୍କ କଥା ମାନିବେ। ନିଜ କର୍ମକ୍ଷେତ୍ରରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ଟିକେ କମ୍ କରିବେ, ଶୁଣିବେ ବେଶୀ, କହିବେ କମ୍, କାରଣ ତାଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ କର୍ମକ୍ଷେତ୍ରରେ। ଖାଦ୍ୟର କଷ୍ଟ ରହିଛି, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କୌଣସି ଏକ ଲିକ୍ୱିଡ଼ ଗ୍ୟାସ୍ର ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଠିକ୍ ଭାବରେ ବୁଝି ନ ପାରନ୍ତି, ସେଭଳି କିଛି ରହିବ। ଖାଦ୍ୟର କଷ୍ଟ ମଧ୍ୟ ରହିଛି। କଳାକ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପରିଶ୍ରମ ଅଧିକ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଖାଦ୍ୟ, ଧଳା ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନଟା ଚଳଚଞ୍ଚଳ ବହୁତ ରହିବ, ଫାଷ୍ଟ ଅଧିକ ରହିବ, ଜିଦ୍ଦି ଅଧିକ ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟ କରିବାର ଯେଉଁ ଜିଦ୍ଦିଟା ସେଇଟା ମଧ୍ୟ ରହିବ, କିନ୍ତୁ ରାଗ ଜିଦ୍ଦି ମଧ୍ୟ ରହିବ। ଆଜି ରିଭେଞ୍ଜ ପ୍ରତିଶୋଧ ନେଲେ ହିଁ ଶାନ୍ତି ଲାଗେ, ସେମିତି ରାଶିର ଲକ୍ଷଣ। ଆଜି ସେଇଭଳି ଭାବରେ କିଛି ମାଇଣ୍ଡ ସେଟ୍ ଚାଲିବ, କିନ୍ତୁ ନେବେନି ଆଜି କାହାର ସେମିତି, ସମୟ ଅନୁସାରେ ଠିକ୍ ହେବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ଭାଗ୍ୟ ସାଥ ଦେବ, କିନ୍ତୁ ରାଗ ଜିଦ୍ଦି ଆଜି ରଖିବେନି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଆସିବ, ଶରୀର ଅସୁସ୍ଥ ହୋଇପାରେ, ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ନାହିଁ, ପାରିବାରିକ ଅଶାନ୍ତି ଦେଖାଦେବ, ବିଜନେସକୁ ନେଇ କିଛି ଲସ୍ ରହିଛି, ମନ ଏପଟ ସେପଟ ରହିବ, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ଟ୍ରେନ୍ ଚାଲୁଥିବ ଦୌଡ଼ିକି ବସିବେନି, ଟ୍ରେନ୍ ଚାଲୁଥିବ ଧୀରେ ରହୁଥିବ ଆପଣ ଆଗୁଆ ଓହ୍ଲେଇବେନି। ଟ୍ରେନ୍ ଦୌଡ଼ୁଥିବା ଗାଡ଼ିର ପ୍ରୋବ୍ଲେମ୍ ବି ଆଜି ରହିଛି, ମାନେ ଗାଡ଼ି ଚାଲୁଥିବ ସେମିତିରେ ଆପଣ ନିଜକୁ ମାନେ ଦେଖି ଚାହିଁକି କାର୍ଯ୍ୟ କରିବେ, କାରଣ ଲସ୍ କିଛି ରହିଛି, ଚିନ୍ତା ଅଧିକ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ, ଖର୍ଚ୍ଚ ଅଧିକ, ଶାରୀରିକ ପୀଡ଼ା, ହସ୍ପିଟାଲ ଯାଇପାରନ୍ତି, ବନ୍ଧନ ଯୁକ୍ତ ରହିଛି ଦିନଟି, ରିହାବ ସେଣ୍ଟରରୁ ଆସିପାରିବେ ନାହିଁ, ମାନେ ଅବଧି ବଢ଼ିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଲାଭବାନ ରହିବେ, ବିଜନେସ୍ ବହୁତ ଭଲ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଖାଦ୍ୟ ଭଲ ମିଳିବ, ବିଜନେସ୍ ଭଲ ହେବ, ନୂତନ ଜିନିଷ କିଣାକିଣି କରିପାରନ୍ତି। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ଭଲ ଅଛି। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପରିଶ୍ରମ ଅଧିକ ସହିତ କର୍ମର ଉନ୍ନତି ମଧ୍ୟ ରହିଛି। ଆପଣ କରିଥିବା ପରିଶ୍ରମର ରେଜଲ୍ଟ ଆଜି ଆପଣ ଫୋନରେ ଶୁଣନ୍ତୁ ବା କେହି ଆପଣଙ୍କୁ କୁହନ୍ତୁ। ବିଜି ରହିବେ ଆପଣଙ୍କର ଛୋଟ ଛୋଟ କାର୍ଯ୍ୟକୁ, ଯେତେ ସବୁ ଛୋଟ ଛୋଟ କାର୍ଯ୍ୟ ଥିଲା ସେ କାର୍ଯ୍ୟକୁ ଆଜି ସବୁ କମ୍ପ୍ଲିଟ୍ କରିବେ। ଖୁସି ଆପଣଙ୍କ ଭିତରେ ବହୁତ ସାରା ଆସିବ, ମନରେ ଶାନ୍ତି ମଧ୍ୟ ଅନେକ କିଛି ଆସିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାକୁ ଆଜି ଆପଣଙ୍କର ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି କିଛି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନରେ ଶାନ୍ତି ଏବଂ ଖୁସି ମଧ୍ୟ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ଭାଗ୍ୟ ସାଥ ଦେବ, ସନ୍ତାନକୁ ନେଇ ଖୁସି ରହିବେ, ଲଭ୍ ଲାଇଫରେ ଭଲ ରହିବ, ବେବି କନସିଭ୍ କରିପାରନ୍ତି, ଡକ୍ଟରଙ୍କ ନେଇ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆସିପାରେ, ମାନେ ସ୍ୱାସ୍ଥ୍ୟ ଠିକ୍ ହୋଇପାରେ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଆସିପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଉଚ୍ଚଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ନୂତନ ଭାବରେ କିଛି କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣଙ୍କର ଯେଉଁ ସବୁ ଟେନସନ୍ ଥିଲା ବା ଯେଉଁ କାର୍ଯ୍ୟକୁ ନେଇ ଯେଉଁ ବାଧା ଥିଲା ସେ ବାଧା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମିଳିବ, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।